ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. Finally ଆପଣମାନେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଦେଖିବାକୁ ପାଇବେ, ନୂଆ ପ୍ଲେସ୍, ନୂଆ blog. Day 1, day 2, day 3 କେମିତି ଯିବ ଆମମାନଙ୍କର, ତ ଏଇଟା ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଆଜି ମୋର ଡେ ମାନେ ଷ୍ଟାର୍ଟ ହେଇସାରିଛି। ତ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ତ ସମସ୍ତେ ଜାଣିସାରିଥିବେ। ତ ମୋର ଆଜି କ'ଣ, ତ ମୋର ଆନିଭର୍ସରୀ ପାଇଁ ବାବୁନ ମୋତେ କିଛି ସରପ୍ରାଇଜ୍ ପ୍ଲାନ୍ ରଖିଥିଲେ। ସୋ ଆମମାନେ ବାହାରୁଛୁ ଗୋଟେ ନ୍ୟୁ ଲୋକେସନ୍କୁ। ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, ବହୁତ ଏକ୍ସାଇଟେଡ଼୍ ଅଛି କେମିତି ମୋ ଟ୍ରିପ୍ଟା ବହୁତ ଭଲରେ ଯିବ। ତ ମୁଁ ବାହାରିଲି, ଦେଖିବା ଆଜିର ଡେଟା କେମିତି ଯାଉଛି, ଦେନ୍ ତାପରେ ଆମେ ଦେଖା ହେବା। ଟାଟା।
ଉଠା। ବାହାରେ ଚାଲ, ବାହାରେ ଚାଲ।
ଅଛି, କ୍ୟୁ ଅଛି ପୁରା।
ଲାଇନ୍ ଲାଇନ୍ କ୍ୟାନସଲ୍ ହେଇଥାନ୍ତା।
ନାଇଁ, କ୍ୟାନସଲ୍ ହେଇନଥାନ୍ତା, ସେତିକି ମୁଁ କନଫିଡେନ୍ସ ଅଛି। କ୍ୟାନସଲ୍ ହେଇଥାନ୍ତା।
1 10।
ଆମମାନେ ଫାଇନାଲି ଆମମାନେ ଆସିକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଦେଖିବା ଆମମାନେ କୁଆଡ଼େ ଯାଉଛୁ। ସେଇଠି ଦିଦି।
ଦିଲ୍ଲୀରେ ପହଞ୍ଚିଲୁ।
ଲଗେଜ୍ ପାଇଁ ଆମେମାନେ ୱେଟ୍ କରିଛୁ।
ଆଉ ମୁଁ ଭାବିଲି ମୋ ଭାଇ ପାଇବ।
पीछे से रास्ता था पूरा घूम के ना, बहुत लंबा हुआ करता। जब मैंने आपको बताया ना, यूँ हुआ जैसे ऐसे टनल बन गए हैं पाँच छः, 14-15 टनल है ऐसे। अभी काम चल रहा है कुछ टनलों का।
ये बड़ा टनल है ना?
नहीं, ये छोटा, ये ज़्यादा बड़ा नहीं है।
इसको एसी चलाओ।